ଢେଙ୍କାନାଳ ଜିଲ୍ଲା କପିଳାସ ପ୍ରାଣୀ ଉଦ୍ୟାନରେ ଗତ ଏକ ମାସ ଧରି ଥିବା ମାଖନ ହାତୀକୁ ଛଡ଼ାଗଲା ଜଙ୍ଗଲରେ। ହାତୀର ସୁରକ୍ଷା ପାଇଁ ବନ ବିଭାଗ ଏନେଇ ନଜର ରଖିଛି। ହାତୀଟି ଭଦ୍ରକରୁ ପଳାଇ ଆସିଥିବା ବେଳେ କଟକ ଚଣ୍ଡିଖୋଲ ରାସ୍ତାରେ ହାତୀକୁ ଦେଖି ରାସ୍ତା ଜାମ୍ ହୋଇଯାଇଥିଲା। ବନ ବିଭାଗ ହାତୀକୁ ଉଦ୍ଧାର କରି କପିଳାସ ପ୍ରାଣୀ ଉଦ୍ୟାନରେ ରଖିଥିଲା। ତେବେ ଏବେ ହାତୀକୁ ଏକ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଡିଏଫଓ ପ୍ରକାଶ ଚନ୍ଦ୍ର ଗୋଗିନେନି କହିଛନ୍ତି। ସେନା ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ବୀର ଶହୀଦଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ବାୟୁସେନାର ମୁଖ୍ୟ ବିପିନ ରାୱତ, ଓଡିଶା ମାଟିର ବୀର ସନ୍ତାନ ରାଣାପ୍ରତାପ ଦାସଙ୍କ ସମେତ ସମସ୍ତ ବୀର ଶହୀଦଙ୍କ ଉଦ୍ଦେଶ୍ୟରେ ରରୁଆ ଯୁବକ ସଂଘ ପକ୍ଷରୁ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ରରୁଆ ମହାନ୍ତି ସାହି ସାନରରୁଆଁ ଉପ୍ରା ବିଦ୍ୟାଳୟରୁ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଗ୍ରାମ୍ୟ ପରିକ୍ରମା କରି ଜଗନ୍ନାଥ ମନ୍ଦିର ନିକଟରେ ଶେଷ ହୋଇଥିଲା। ସମାଜସେବୀ ଦେବମିତ୍ର ଆନନ୍ଦ ପାଣିଗ୍ରାହୀ ଓରଫ ବୁଲୁନନା ଏହି ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ତେବେ ଆଗାମୀ ଯୁବପିଢ଼ି ଅନୁପ୍ରାଣିତ ହୋଇ ଦେଶର ସେବକ ସାଜି ଆମ ଦେଶର ଗୌରବ ରକ୍ଷା କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ଏହି ଶୋଭାଯାତ୍ରାକୁ ସୁକୁମତି ଚାତ୍ରା, କରିମ ହନ ହାଗ୍ରା, ହରେନ୍ଦ୍ର ମହାନ୍ତି, ଜଗନ୍ନାଥ ପିଣ୍ଟୁ ପାତ୍ର ପ୍ରମୁଖ ଆୟୋଜନ କରିଥିଲେ। ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟରେ ଆରମ୍ଭ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ ଓ ପ୍ରଶିକ୍ଷଣ ଶିବିର ରବିବାର ଶେଷ ହୋଇଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରି ଜିଲ୍ଲାରେ ପଞ୍ଚାୟତର ପ୍ରତିନିଧିତ୍ୱକୁ ନିଜ କବ୍ଜାକୁ ନେବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ତଳ ସ୍ତରର କର୍ମକର୍ତ୍ତା ଓ କର୍ମୀମାନଙ୍କୁ ଏହି ପ୍ରଶିକ୍ଷଣ ଶିବିରରେ ଗୁରୁମନ୍ତ୍ର ଦେଇଛି ବିଜେପି। କେନ୍ଦ୍ର ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ଗରିବ ହଟାଓ ଯୋଜନାର ରୂପରେଖ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଯୋଜନା ପ୍ରସ୍ତୁତ ହୋଇଛି।
ଆଜି ଆମର 2 ଦିନିଆ କେନ୍ଦ୍ରାପଡ଼ାରେ ଜିଲ୍ଲା କାର୍ଯ୍ୟକାରିଣୀ ଏବଂ ପ୍ରଶିକ୍ଷଣ ବୈଠକ ଶେଷ ହେଇଛି। ଭାରତୀୟ ଜନତା ପାର୍ଟି ହେଉଛି ପୃଥିବୀର ସବୁଠାରୁ ବଡ଼ ରାଜନୈତିକ ଦଳ ଏବଂ ଆମର ଯେଉଁ ଡିସିପ୍ଲିନ୍, ତା ଭିତରେ ରେଗୁଲାର ବେସିସ୍ରେ କାର୍ଯ୍ୟକାରିଣୀ ହୁଏ ଜାତୀୟ ସ୍ତରରେ, ପ୍ରଦେଶ ସ୍ତରରେ, ଜିଲ୍ଲା ସ୍ତରରେ, ମଣ୍ଡଳ ସ୍ତରରେ ଏବଂ ଏ ପ୍ରଶିକ୍ଷଣ ବୈଠକ ମଧ୍ୟ ରେଗୁଲାରଲି ହୁଏ, ଯେଉଁଥିରେ କି ସମସ୍ତେ ସବୁ ସିନିୟର ଲିଡରମାନଙ୍କଠୁ ନେଇକି ନ୍ୟାସନାଲ୍ ଲେଭେଲରେ ତଳ ପର୍ଯ୍ୟନ୍ତ ସମସ୍ତେ ପାର୍ଟିସିପେଟ୍ କରନ୍ତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ। ତେଣୁକରି ଏଇଟା ବହୁତ ଭଲ ଭାବରେ ହେଲା। ମୁଁ ଆଜି ଆସିକି ଶେଷ ସତ୍ରରେ ଭାଗ ନେଇଥିଲି ଏବଂ ଏ ପ୍ରକାରର ମିଶିକି ସବୁ କାମ କରିକି ଦଳ ଆମର ଆହୁରି ଆଗକୁ ବଢ଼ି ଚାଲିଛି। ଦେଖନ୍ତୁ, ଯେଉଁ 7 ବର୍ଷରେ ମୋଦିଜୀଙ୍କ ନେତୃତ୍ୱରେ ଭାରତରେ ଐତିହାସିକ ପରିବର୍ତ୍ତନ ଆସିଛି। ଆପଣ ଦେଖିବେ ଯଦି ସବୁଠାରୁ ବଡ଼ ପୃଥିବୀର ମେଡ଼ିକାଲ ଇନ୍ସୁରାନ୍ସ ପ୍ରୋଗ୍ରାମ ଆୟୁଷ୍ମାନ ଭାରତ, ଯେଉଁଟା ଦୁଃଖର କଥା ଯେ ଓଡ଼ିଶାରେ ପୁରାପୁରି ଭାବରେ ଲାଗୁ ହେଇନାହିଁ, ଯେଉଁ ଆମର ଜନଧନ ଆଧାର ମୋବାଇଲ ଜରିଆରେ DBT ମାନେ କୋଟି କୋଟି ଲୋକଙ୍କୁ ସିଧାସଳଖରେ ବେନିଫିଟ୍ ପହଞ୍ଚାଉଛି ବିନା କରପସନ୍, ବିନା ଲିକେଜ୍, ଏଇଗୁଡ଼ା ଲୋକଙ୍କ ପାଖରେ ପହଞ୍ଚାଇବାର ଅଛି। ଆମର ନିକଟରେ ଯେଉଁ ଚାଲିଛି 16.5 କୋଟି ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତିଆରି ହେଇଛି ଦେଶରେ, ଓଡ଼ିଶାରେ ମଧ୍ୟ, ଏବଂ ଏବେ ପ୍ରତି ଘରକୁ ପିଇବା ପାଣି, ପାଇପ୍ ପାଣି ପହଞ୍ଚାଇବାରେ ହର ଘର ଜଲ ଆୟୋଜନ ଚାଲିଛି। ଏହା ସବୁ ଲୋକମାନଙ୍କ ପାଖରେ ନେଇକି ପହଞ୍ଚାଇବା, ଆଲୋଚନା କରିବା, ଏହା ଗୋଟେ ପ୍ରମୁଖ ବିଷୟ ରହିଥିଲା। ଦଳ ଠିକ୍ ଭାବରେ ପ୍ରସ୍ତୁତି କରୁଛି ଏବଂ ନିର୍ବାଚନ ବେଳକୁ ପୁରାପୁରି ପ୍ରସ୍ତୁତି ସହିତ ଆମେ କ'ଣ ହେଇଥିବ ତା ବିଷୟରେ ମୁଁ କହିପାରିବିନି, କିନ୍ତୁ ବିଜେପି ହେଉଛି ସବୁଠାରୁ ମାନେ କେଉଁ ଇଣ୍ଡିଭିଜୁଆଲଠୁ ବଡ଼। ଆମ ପାର୍ଟିର ଫିଲୋସଫି ହେଉଛି nation first, party second, individual last.
ବିଜେପିର କେନ୍ଦ୍ରୀୟ ଉପସଭାପତି ତଥା କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏହି ପ୍ରଶିକ୍ଷଣ ଶିବିରରେ ଯୋଗଦେଇ କର୍ମୀମାନଙ୍କ ମନୋବଳ ଦୃଢ଼ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଜଟିଆ ଗ୍ରାମ ନିକଟସ୍ଥ ବ୍ରାହ୍ମଣୀ ବ୍ରିଜ୍ରେ ଭାରସାମ୍ୟ ହରାଇ ଏକ ଆଇରନ୍ ବୋଝେଇ ଟ୍ରକ୍ ତଳକୁ ଖସିପଡ଼ିଛି। ଏହି ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ମୃତ ଡ୍ରାଇଭର ଜଣକ ହେଲେ କେଉଁଝର ଜିଲ୍ଲାର ମାନସ ରଞ୍ଜନ ଧୀବର। ଟ୍ରକ୍ଟି ଆଇରନ୍ ନେଇ ତାଳଚେର ପଟୁ ପରଜଙ୍ଗ ଡୁବୁରି ଅଭିମୁଖେ କାଲି ଭୋର ସକାଳ ସମୟରେ ଯାଉଥିବା ବେଳେ ଜଟିଆ ନିକଟସ୍ଥ ବ୍ରାହ୍ମଣୀ ବ୍ରିଜ୍ ତଳକୁ ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ଖବର ପାଇ ପରଜଙ୍ଗ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଟ୍ରକ୍ରେ ଥିବା ମୃତ ଡ୍ରାଇଭର ଜଣଙ୍କୁ ଉଦ୍ଧାର କରିଛି। କୂଅରେ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସଇ ଗାଁରେ ଏଭଳି ଦୁର୍ଘଟଣା ଘଟିଛି। ତେବେ ମୃତ ଯୁବକ ଜଣକ ହେଲେ ବସଇ ଗାଁ ଗୋଠପୁରୀ ସାହିର ବିରଞ୍ଚି ସାହୁ। ବିରଞ୍ଚି ଶନିବାର ରାତିରେ ନିଜ ପଡ଼ୋଶୀଙ୍କ ଘରକୁ ଯାଉଥିବା ବେଳେ ଅସାବଧାନତା କାରଣରୁ କୂଅରେ ଖସି ପଡ଼ିଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ରବିବାର ସକାଳୁ ତାଙ୍କ ମୃତଦେହ କୂଅରେ ଭାସୁଥିବା ଦେଖିବାକୁ ପାଇଥିଲେ।
ତେବେ ଖବର ପାଇ ପରଜଙ୍ଗ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ମୃତଦେହକୁ କୂଅ ଭିତରୁ ଉଦ୍ଧାର କରିଥିଲେ। ଏନେଇ ସମଗ୍ର ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ତାଳବରକୋଟ ପଞ୍ଚାୟତ ସିଆରିଆ ଗାଁର ପ୍ରଭୁ ଶ୍ରୀ ମୃତ୍ୟୁଞ୍ଜୟଙ୍କ ମନ୍ଦିରରୁ ଶନିବାର ରାତିରେ ଚୋର କଳାକନା ବୁଲାଇ ଚାଲିଯାଇଛନ୍ତି। ପ୍ରଭୁଙ୍କ ପୂଜା ଅର୍ଚ୍ଚନା ନିମନ୍ତେ ବ୍ୟବହାର ହେଉଥିବା ଘଣ୍ଟ, ଘଣ୍ଟି, ପିତ୍ତଳ ଥାଳି, ପିତ୍ତଳ ଦୀପ, ସପ୍ତଦୀପ ଆଳତି, କର୍ପୂର ଆଳତି ଦୀପ, ପ୍ରଭୁଙ୍କ ମସ୍ତକରୁ ପାଣି ଝରୁଥିବା ପିତ୍ତଳ ହାଣ୍ଡି, ପିତ୍ତଳ ତସଲା ଓ ଦାନା ବାକ୍ସରୁ ଟଙ୍କା ଇତ୍ୟାଦି ନେଇ ଚୋର ଫେରାର ହୋଇଯାଇଛି। ରବିବାର ସକାଳେ ପୂଜକ ପୂଜା କରିବା ପାଇଁ ଯାଉଥିବା ସମୟରେ ମନ୍ଦିରର ତାଲା ଭାଙ୍ଗି ଯାଇଥିବା ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ। କୃଷିରେ ଉନ୍ନତମାନ ଅମଳ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ସଚେତନ କରାଯାଉଛି। କୃଷକଙ୍କୁ ସଚେତନ କରିବା ପାଇଁ ସୁକିନ୍ଦା ବ୍ଲକର ବିଭିନ୍ନ ପଞ୍ଚାୟତକୁ ବୁଲିବ କୃଷି ରଥ। ଏହି କୃଷି ରଥ ସହିତ କଳାକାରମାନେ ବୁଲି ବିଭିନ୍ନ ପଞ୍ଚାୟତରେ ନାଚ ଗୀତ ମାଧ୍ୟମରେ କଳା ପ୍ରଦର୍ଶନ କରି ଚାଷୀମାନଙ୍କୁ ସଚେତନତାର ବାର୍ତ୍ତା ଦେବେ। ସ୍ଥାନୀୟ ବିଡିଓ ତାପସ କୁମାର ସେଠୀ, ବ୍ଲକ ଅଧ୍ୟକ୍ଷା ପଦ୍ମାବତୀ ଜେନା, ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ବରିଷ୍ଠ ରାଜନେତା ବିବେକାନନ୍ଦ, କଳା ସଂସ୍କୃତି ସଂଘର ଉପସଭାପତି ମନୋରଞ୍ଜନ ଦାସଙ୍କ ଉପସ୍ଥିତିରେ ଏହି କୃଷି ରଥକୁ ପୂଜାର୍ଚ୍ଚନା କରାଯାଇ ଉଦ୍ଘାଟନ କରାଯାଇଥିଲା।